ଟିଭିର ଖବର ଦିନଭର କେ ମୁଇଁ ତୃପ୍ତି ଆପଣ ମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍ ଶୁନମା ମୁଖିଆ ଖବର। ହୀରାକୁଦ ଅତିରିକ୍ତ ସ୍ପିଲୱେ ବିସ୍ଥାପନ ମାନଙ୍କୁ ୱାର୍ଲଡ ବ୍ୟାଙ୍କ ଦେଇଥିବାର ପଇସାକେ ହଡ଼ପିବାର ଉପାୟ କରୁଛନ୍ ସରକାରୀ କର୍ମଚାରୀ। ଜାତୀୟ ସମ୍ବଲପୁରୀ ସମ୍ମେଳନ ଲାଗି ଓଡ଼ିଶାର ରାଜ୍ୟପାଳଙ୍କୁ ହେଲା ଡାକରା। ଇ କାର୍ଯ୍ୟକ୍ରମ ଆଏବା ଡିସେମ୍ବର 21-22 ତାରିଖକେ ଝାରସୁଗୁଡ଼ା ଜିଲ୍ଲା ପ୍ରେକ୍ଷାଳୟ ଠାନେ ଅନୁଷ୍ଠିତ ହେବା। ପାଠପଢ଼ା ଜାଏତ, ଧରମ ଆର୍ ବର୍ଣ୍ଣ ସବୁଠାନୁ ଉପରେ, ଇ କଥାକେ ସତ୍ କରିଛନ୍ ଦେବଗଡ଼ ଜିଲ୍ଲାର ମୁସଲିମ ମାଷ୍ଟରେନ୍ ହାସନ ତାରା ସଂସ୍କୃତ ପଢ଼େଇ କରି। ଆର୍ ଗରିବ କେ ଧିକ୍କାର, ଇଆଡ଼େ ଧନୀ କେ ସତ୍କାର। ଗରିବ ରୋଗୀମାନଙ୍କୁ ଭୀମସାର ନେ ହେଉଛେ ଆଇସିୟୁ ଅଭାବ, ଆର୍ ଡାକ୍ତର କେ ମିଲି ଯାଉଛେ ଘାଏକେ। ହୀରାକୁଦ ଅତିରିକ୍ତ ସ୍ପିଲୱେ ବିସ୍ଥାପନ ମାନଙ୍କର ସମସ୍ୟାର ସମାଧାନ ନାଇଁ ହେଇପାରବାର। ଇଡକଲ ନେ କାମ ବନ୍ଦ ହେଲା ଉତାରୁ ବନେ ଗୁଡ଼ାଦୁ ଲୋକ ବେରୋଜଗାର ହେଇଯାଇଛନ୍। ଇଆଡ଼େ ବିସ୍ଥାପିତ ମାନେ ତାକର ଜମି ଆର୍ ଘରର ଉଚିତ କ୍ଷତିପୂରଣ ନୁହେଁ ପାଇପାରନ୍। Mill colony, cable colony, Premnagar, first କ୍ୟାମ୍ପର ଲୁକେ ଥଇଥାନ ନୀତି ବିରୋଧ ଥି ଯାଇକରି ଘର ନାଇଁ ଛାଡ଼ବାର କେ। ପହଲାନୁ କୁହା ହେଇଥିଲା ଥଇଥାନ କଲୋନୀ ମାନକେ ରାସ୍ତା ଘାଟ, ବିଜଲି, ପାଏନ୍, ସ୍କୁଲ ସବୁ ସୁବିଧା କରାହେବା ବୋଲି। ହେଲେ କିଛି ସୁବିଧା ନାଇଁ କରାହେଇ। ଅଧା ପଇସା ଦେଇକରି ଲୋକମାନଙ୍କୁ ନିକରା ହେଉଛି। ଆର୍ ଟାଟା କମ୍ପାନୀ ଯେନ୍ମାନେ ଘର ନାଇଁ ଛାଡ଼ବେ ସେମାନଙ୍କର ବିଜଲି ପାଏନ୍ କାଟବାର ଧମକି ଦଉଛି। ଆର୍ ଗୋଟେ ଆଡ଼େ ୱାର୍ଲଡ ବ୍ୟାଙ୍କ ବିସ୍ଥାପିତ ମାନଙ୍କର ଦେଇଥିବାର ପଇସାକେ ସରକାରୀ କର୍ମଚାରୀ ମାନେ ହଡ଼ପ କରୁଛନ୍। ନିଆରା ରଙ୍ଗ ଢଙ୍ଗ ଆର୍ ପରମ୍ପରାକେ ନେଇକରି ପଶ୍ଚିମ ଓଡ଼ିଶାର ନାଁ ପଡ଼ସି। ସମ୍ବଲପୁରୀ ଭାଷା, ସାହିତ୍ୟ, ନାଚ, ଗାନା, ନାଟକ ଆର୍ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ମୂଲ ହେଇଛେ ଜାତୀୟ ସମ୍ବଲପୁରୀ ସମ୍ମେଳନ। ସମ୍ବଲପୁରୀ ବାନ୍ଧ ଶିଳ୍ପୀ, କଲା, ଭାଷା ଆର୍ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି କାର୍ଯ୍ୟକ୍ରମ ଆଏବା ଡିସେମ୍ବର 21-22 ତାରିଖ ଝାରସୁଗୁଡ଼ା ଜିଲ୍ଲା ପ୍ରେକ୍ଷାଳୟ ଠାନେ ଅନୁଷ୍ଠିତ ହେବା। ହେଥିର୍ ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚର କର୍ମକର୍ତ୍ତାମାନେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଇ କାର୍ଯ୍ୟକ୍ରମ ଥି ଯୋଗ ଦେବାର୍କେ ଡାକରା ଦେଇଛନ୍। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟନେ ସଂସ୍କୃତ ବିଭାଗ ଥି ମୁସଲମାନ ଅଧ୍ୟାପକ ନିଯୁକ୍ତି ଇହାଦେ ଦେଶ ସାରା ଚର୍ଚ୍ଚାର ବିଷୟ ହେଇଥିବାର ବେଲକେ ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ କରଲଗା ପଞ୍ଚାୟତର ଖଇରପାଲି ହାଇସ୍କୁଲନେ ମୁସଲିମ ମାଷ୍ଟରେନ୍ ହାସନ ତାରା ଗଲା 27 ବରଷ ହେଲାନ ସଂସ୍କୃତ ବିଭାଗ ଥି ପାଠ ପଢ଼େଇ କରି ଚର୍ଚ୍ଚାନେ ଆସିଛନ୍। ଜାଏତ, ଧରମ ଆର୍ ବର୍ଣ୍ଣ କିଛି ବାଧା ଦେଇ ନାଇଁ ପାରେ, ସବୁଠାନୁ ଉପରେ ପାଠ ପଢ଼ାଏ। ଇ କଥାର ସେ ଜଲ୍ଲା ଉଦାହରଣା। ସେ ସଦାବେଲେ ସଂସ୍କୃତ ଭାଷାର ପ୍ରଚାର ଆର୍ ପ୍ରସାର କରି ଆସିଛନ୍। ଏନ୍ତା କି ଗଣେଶ ପୂଜା ଆର୍ ସରସ୍ୱତୀ ପୂଜା ଥି ଗଲେ ଯୋଗ ଦେସନ୍। ହେଥିର୍ ଲାଗି ଛାତ୍ରଛାତ୍ରୀ, ସହକର୍ମୀ ଆର୍ ଅଭିଭାବକ ମାନେ ତାଙ୍କୁ ସବୁବେଲେ ସ୍ନେହ କରସନ୍। ଅଭାବ ଆର୍ ନାଇଁ ନଥି ଚାଲିଛେ ଭୀମସାର ଡାକ୍ତରଖାନା। କେତେବେଲେ ଡାକ୍ତର ଅଭାବ ତ କେତେବେଲେ ଆଇସିୟୁ ଥି ବେଡ୍ ନାଇଁନ, ଆର୍ କେତେବେଲେ ମେସିନ୍ ଖରାପ ହେଇଛେ। ଇସବୁ କଥା ଥି ଚାଲିଛେ ବୁର୍ଲା ବଡ଼ ଡାକ୍ତରଖାନା। ଆଇସିୟୁ ଅଭାବର କଥା ତ କହେଲେ ନାଇଁ ସରେ। ଆଇସିୟୁ ଥି 14ଟା ନ ବେଡ୍ ଅଛି। ବାକି ମାନେ ଲାଇନ୍ ଥି ଲାଗିଥିସନ୍, ନାହେଲେ ପ୍ରାଇଭେଟ ଅସ୍ପତାଲ ଯାଏସନ୍। ଯେନ୍ମାନେ ଯାଇ ନାଇଁ ପାରନ୍ ସେମାନେ ମରି ଯାଏସନ୍। ହେଲେ ବୁର୍ଲା ଅସ୍ପତାଲେ ଝନେ ଡାକ୍ତରଙ୍କୁ ଘାଏକେ ଆଇସିୟୁ ମିଲିଯିବାରଟା ଆଶ୍ଚର୍ଯ୍ୟ ଲାଗବାର ସାଙ୍ଗେ ଖୁସି ଗଲେ ଲାଗୁଛେ। ହେନ୍ତା ଗରିବ ରୋଗୀମାନଙ୍କୁ ଗଲେ ଘାଏକେ ଆଇସିୟୁ ମିଲିଗଲେ ସେମାନଙ୍କର ଜୀବନ ବଞ୍ଚତା। ଆଜି ଖବର ଦିନ ଭର୍ତ୍ତି ଏତ୍କି, ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.